ଶୀଘ୍ର ଶୋଇ ଶୀଘ୍ର ଉଠିବା ଗୋଟିଏ ସ୍ୱାସ୍ଥ୍ୟକର ଅଭ୍ୟାସ। କିନ୍ତୁ ଆଜିକାଲି ଲୋକେ ପେଚା ଭଳି ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି। ଦେଖିବାକୁ ଗଲେ ମୋବାଇଲ ଲୋକଙ୍କର ରାତିର ନିଦ୍ରାକୁ ବାଧା ଦେଉଛି। କିନ୍ତୁ ରାତିରେ ଡେରିରେ ଶୋଇବାର ଅଭ୍ୟାସ ପ୍ରାୟ ସମସ୍ତଙ୍କୁ ମଧୁମେହରେ ପୀଡିତ କରୁଛି। ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ରାତିରେ ଡେରିରେ ଶୋଉଥିବା ଲୋକେ ଶୀଘ୍ର ଉଠୁଥିବା ଲୋକଙ୍କ ତୁଳନାରେ 40% ଅଧିକ ମଧୁମେହରେ ପୀଡିତ ହୋଇଥାନ୍ତି। ବିଶେଷ ଭାବରେ ଠିକରେ ନ ଶୋଇ ଏବଂ ଖରାପ ଜୀବନଶୈଳୀ ମଣିଷ ଜୀବନକୁ ଅଧିକ ପ୍ରଭାବିତ କରିଥାଏ। ନିକଟରେ ହୋଇଥିବା ଗୋଟିଏ ନୂଆ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ଯେଉଁମାନେ ରାତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହିଥାନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟମାନଙ୍କ ତୁଳନାରେ ମଧୁମେହରେ ପ୍ରଭାବିତ ହେବାର ଆଶଙ୍କା 40% ବଢ଼ିଯାଇଥାଏ। ଏହି ଅଧ୍ୟୟନରେ 5000 ଲୋକଙ୍କୁ ସାମିଲ କରାଯାଇଥିଲା, ଯିଏକି ମଧୁମେହରେ ପୀଡ଼ିତ ହେବାର କାରଣ ରାତିରେ ଡେରିରେ ଶୋଇବା ଦର୍ଶାଯାଉଥିଲା। ଏହି ଅଧ୍ୟୟନ ଅନୁସାରେ ବ୍ୟକ୍ତି ରାତି ଭୋଜନର ଗୋଟିଏ ଘଣ୍ଟା ପରେ ଶୋଇବା ଜରୁରୀ ଏବଂ ନିୟମିତ ଖାଇସାରି କିଛି ସମୟ ଚାଲିବା ଆବଶ୍ୟକ ଅଟେ। ଏହି ଅଧ୍ୟୟନରେ କୁହାଯାଇଛି ଯେ ଯେଉଁମାନେ ରାତିରେ ଡେରିରେ ଶୋଇଥାନ୍ତି, ସେମାନଙ୍କ ଶରୀର ବାୟୋବ୍ଲକ୍ ପ୍ରଭାବିତ ହୋଇଥାଏ ଏବଂ ମେଟାବୋଲିଜିୟମ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ରାତିରେ ଡେରିରେ ଶୋଇବା ଦ୍ୱାରା ହେଉଥିବା ଶାରୀରିକ ସମସ୍ୟାଗୁଡ଼ିକ ମଧୁମେହ ସହିତ high BMI, belly fat, belly liver ସମସ୍ୟା ଏବଂ ଅନ୍ତଃକୋଷରେ ଫ୍ୟାଟ୍ ଜମିବା ଇତ୍ୟାଦି, ଯାହାକି ବିଭିନ୍ନ ରୋଗର କାରଣ ହୋଇଥାଏ।